ଶୁଭ ସକାଳ ପିଲାମାନେ, ମୁଁ ସରିତା ତୁମମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଉଦ୍ଭିଦ ଜନ୍ମ ନିଏ କିପରି। ଯେମିତି ମନୁଷ୍ୟ, ପଶୁ ସମସ୍ତେ ଜନ୍ମ ନିଅନ୍ତି, ସମସ୍ତେ ପୃଥିବୀକୁ ଆସନ୍ତି, ଛୋଟରୁ ବଡ଼ ହୁଅନ୍ତି, ସେଇ ପ୍ରକାର ଆମେ ଯେଉଁ ଆମ ଆଖପାଖରେ ଦେଖୁଛେ ଉଦ୍ଭିଦ, ସେମାନେ ମଧ୍ୟ ଜନ୍ମ ନିଅନ୍ତି, ଛୋଟରୁ ବଡ଼ ହୁଅନ୍ତି। ସେମାନେ କି ପ୍ରକାର ମାଟିରେ ବୃଦ୍ଧି ହୁଅନ୍ତି ଆଉ ତାପରେ ଗଛରେ ପରିଣତ ହୁଅନ୍ତି, ତାହା ଆମେ ଆଜି ପଢ଼ିବା। ହେଲେ ମଞ୍ଜିରୁ ଅଧିକାଂଶ ଉଦ୍ଭିଦ ଜନ୍ମ ହୋଇଥାଏ। ଆମେ ଯେକୌଣସି ଉଦ୍ଭିଦରୁ ପ୍ରାୟତଃ ଉଦ୍ଭିଦ, କେତୋଟି ଉଦ୍ଭିଦ ଅଛି ଆମେ ଡାଇରେକ୍ଟ ଗଛ ଲଗେଇକି ବଡ଼ କରିପାରିବା, କିନ୍ତୁ ପ୍ରାୟତଃ ଉଦ୍ଭିଦ କ'ଣ ହୁଅନ୍ତି? ସେମାନେ ମଞ୍ଜିରୁ ହିଁ ବଡ଼ ହୁଅନ୍ତି, ମାନେ ତାଙ୍କର ଉତ୍ପନ୍ନ ସ୍ଥଳୀ ମଞ୍ଜି ଅଟେ। ମଞ୍ଜିରୁ ଅଧିକାଂଶ ଉଦ୍ଭିଦ ଜନ୍ମ ନେଇଥାନ୍ତି। ଗଛରେ ପ୍ରଥମେ ଫୁଲ ଫୁଟେ, ଫୁଲରୁ ଫଳ, ଫଳ ଭିତରେ ମଞ୍ଜି ଥାଏ। ଫଳ ପାଚିଲେ ସେଥିରୁ ମଞ୍ଜି ବାହାରେ, ମଞ୍ଜି ଭିତରେ ଶିଶୁ ଚାରା ଗଛ ରହିଥାଏ। କେତେକ ଫଳରେ ଅଧିକାଂଶ ମଞ୍ଜି ଥାଏ, କେତେକରେ ଗୋଟିଏ ମଞ୍ଜି ଥାଏ। ଅତି ଛୋଟ ମଞ୍ଜି ଯୋଉଟାକି ବର, ନିମ୍ବ, ଚାକୁଣ୍ଡା, ଅଶ୍ୱତ୍ଥ ହେଲେ ମଧ୍ୟ ସେଥିରୁ ବଡ଼ ଗଛ ଉତ୍ପନ୍ନ ହୋଇଥାଏ। ଅଧିକାଂଶ ଗଛରୁ ଉତ୍ପନ୍ନ ହୁଏ, ମାନେ ଆମେ ଡାଇରେକ୍ଟ ଗୋଟେ ଛୋଟ ଗଛ ଲଗେଇକି ତାକୁ ବଡ଼ କରିପାରିବା, କିନ୍ତୁ ଅନ୍ୟ ପ୍ରାୟତଃ ଉଦ୍ଭିଦ ଅଛନ୍ତି ଯୋଉଗୁଡ଼ାକ କି ମଞ୍ଜିରୁ ହିଁ ଉତ୍ପନ୍ନ ହୁଅନ୍ତି। ଗୋଟେ ଛୋଟ ମଞ୍ଜିର ଉଦାହରଣ ନବା। ତମେମାନେ କଇଁଆ ଖାଇଥିବ, ତେନ୍ତୁଳି, ତାର ଯୋଉ ବାହାରେ ଆପାଚି, ତାକୁ ଯଦି ତମେ ମାଟିରେ ପୋତିବ ତାହେଲେ ସେ କ'ଣ ହୁଏ? ଗୋଟେ ଛୋଟ ଶିଶୁ, ଗୋଟେ ଚାରା ଗଛ, ଯୋଉଟାକି ଶିଶୁ ଚାରା ଗଛ କୁହାଯାଏ, ସେଥିରେ ଉତ୍ପନ୍ନ ହୋଇ ତାର ଉତ୍ପନ୍ନ ସ୍ଥଳୀ ବଡ଼ ହୋଇ ସେ ଗୋଟେ ବଡ଼ କଇଁଆ ଗଛ, ଯୋଉଟା ଆମେ ତେନ୍ତୁଳି ବାହାରେ ତେନ୍ତୁଳି ଖାଇଥିବା ଆମେ, ସେ ତେନ୍ତୁଳି ଗଛରେ ଉତ୍ପନ୍ନ ହୋଇଥାଏ। କିନ୍ତୁ ପିଲେ, କେତେକ ଗଛ ଅଛି ଯାହାର ଫଳର ମଞ୍ଜି ଅଧିକ ଥାଏ, କିନ୍ତୁ ଅନ୍ୟ କେତେକ ଫଳର ମଞ୍ଜି ଗୋଟିଏ ମାତ୍ର ଥାଏ। ମଞ୍ଜି ଭିତରେ ଶିଶୁ ଚାରା ଗଛ ରହିଥାଏ। କେତେକ ଫଳର ଅଧିକ ମଞ୍ଜି ରହିଥିବା ବେଳେ ଆଉ କେତେକ ଗୋଟିଏ ମଞ୍ଜିରେ ହିଁ ସୀମିତ ଥାନ୍ତି। ଅତି ଛୋଟ ମଞ୍ଜିର ଉଦାହରଣ କୋଉ କୋଉ ଗଛ? ବର, ନିମ୍ବ, ଚାକୁଣ୍ଡା ଗଛ, ଅଶ୍ୱତ୍ଥ ଆଉ ଅନ୍ୟ କେତେକ ଯୋଉଟା ଉଦାହରଣ ଦିଆହେଇଛି ତଳେ ତମେମାନେ ଦେଖିପାରୁଥିବ। କମଳା ଗଛରେ ପିଲେ ଫୁଲରୁ ଫଳ ଉତ୍ପନ୍ନ ହଉଛି। ସେମିତି କମଳାର ମଞ୍ଜି ଯେତେବେଳେ ବାହାରେ, ତାର ମଞ୍ଜିକୁ ଆମେ ପୋତିକି କଣ କରିପାରିବା? ଗଛରେ ଉତ୍ପନ୍ନ କରିପାରିବା। ସେ ପ୍ରଥମେ କଣ ହବ? ମଞ୍ଜି ପୋତିବା ଫଳରେ ଫୁଲରୁ ଫଳ ହବ, ଫଳ ପାଚିଲା ପରେ ମଞ୍ଜି ଉତ୍ପନ୍ନ ହବ, ତାପରେ ଶିଶୁ ଚାରା ଗଛ ହବ। ଚାରା ଗଛ ପରେ ସେଥିରେ ଆମେ କମ ମଞ୍ଜି ଅଛି କି ଅଧିକ ମଞ୍ଜି ଅଛି ଜାଣିପାରିବା। ତାପରେ ପିଲା ଅନ୍ୟ ଗୋଟେ ଉଦାହରଣ ଅଛି, ଡାଳିମ୍ବ ଗଛର ଫୁଲରୁ ଫଳ ହେଇଥାଏ। କେତେକ ଗଛରେ ସିଧାସଳଖ ଫଳ ଦେଖିପାରିବା, କିନ୍ତୁ ଅନ୍ୟ କେତେକ ଯେମିତି ଆମର ଆମ୍ବ ଗଛ ତମେ ଦେଖିଥିବ, ତାର ବଉଳ ଆସେ। ବଉଳ ଅମାବାସ୍ୟା ଯେତେବେଳେ ହୁଏ ସେତେବେଳେ କଣ ହେଇଥାଏ? ଆମ୍ବ ହୋଇନଥାଏ, ତାର ବଉଳ ଯୋଉ ବାହାରେ ସେଗୁଡାକୁ ଆମେ ଆମ୍ବ ଗଛର ଫୁଲ କହିଥାଉ। ସେ ଫୁଲ ହେଲା ପରେ ତାପରେ ଆମ୍ବ ଫଳ ଫୁଟେ। ତାପରେ ଆମର ପିଲା ଆଉ ଗୋଟେ ଉଦାହରଣ ଅଛି, ଭେଣ୍ଡି ଗଛର ଫୁଲରୁ ଫଳ। ଭେଣ୍ଡି ଗଛର ଦେଖିପାରୁଥିବ ଚିତ୍ର ତମେମାନେ। ଭେଣ୍ଡି ଗଛର ପ୍ରଥମେ ଫୁଲ ହୁଏ, ତାପରେ ସେ ଫୁଲରୁ ହିଁ ଫଳ ଉତ୍ପନ୍ନ ହେଇଛି। ଚାରୋଟି ଭେଣ୍ଡିର ଚିତ୍ର ଅଛି, ଦେଖିପାରୁଥିବ ସେ ଫୁଲରୁ କେମିତି ଫଳରେ ପରିଣତ ହୋଇଛି। ତାପରେ ଆମେ ଯେତେବେଳେ ଭେଣ୍ଡି କାଟିବା ସେଥିରୁ ତାର ମଞ୍ଜି ବାହାରିବ, ସେ ମଞ୍ଜିକୁ ପୋତିଲା ପରେ ପୁଣି ଆମେ ଭେଣ୍ଡି ଗଛ ପାଇବା, ପୁଣି ଫୁଲ ପାଇବା, ପୁଣି ତାର ଫଳ ପାଇପାରିବା। ଡାଳିମ୍ବ ଗଛର ବି ସେଇ ପ୍ରକାର ହେଇଛି। ଡାଳିମ୍ବ ଗଛର ଫଳ ଉଠିଛି, ତାପରେ ଆମେ ଯେତେବେଳେ ଡାଳିମ୍ବକୁ କାଟିକି ଖାଉଛେ, ତାର ଯେତେବେଳେ ମଞ୍ଜି ଆସୁଛି, ସେ ମଞ୍ଜି ଗୁଡ଼ିକୁ ପୁଣି ପୋତିବା ଫଳରେ ପୁଣି ଆମେ ତାର ବୃକ୍ଷ ପାଇବା, ତାର ଫୁଲ ପାଇବା, ତାପରେ ଫଳ ପାଇବା। ସେହିପରି କମଳା ଗଛର ମଧ୍ୟ ସେ ପ୍ରକାର ହୋଇଛି। କମଳା ଗଛର ପ୍ରଥମେ ଫୁଲରୁ ଫଳ ଉତ୍ପନ୍ନ ହେଇଛି, ପୁଣି ଫଳରେ ପରିଣତ ହେଇଛି, ତାପରେ ଆମେ ତାକୁ ଖାଇଛେ, ତାହାର ଯୋଉ ମଞ୍ଜି ବାହାରିଛି ତାକୁ ପୋତି ଆମେ ପୁଣି କମଳା ଗଛ ତାର ଫୁଲ ଆଉ ଫଳ ପାଇଛେ। ଦେଖିପାରୁଥିବ ଚିତ୍ର ସହିତ ତମେମାନେ। ଏବେ ଆମେ ଦେଖିବା ମଞ୍ଜିରୁ ଉଦ୍ଭିଦ କିପରି ଉତ୍ପନ୍ନ ହୁଏ, ମାନେ ମଞ୍ଜିରୁ କେମିତି ଗୋଟେ ଗଛ ତିଆରି ହୁଏ ଆମେ ଦେଖିବା। ତିଆରି ତ ଆମେ ନିଜେ କରିପାରିବାନି, ସେଟା ପ୍ରାକୃତିକ ଅଟେ, ତାହା କଣ ନିଜେ ନିଜେ ହିଁ ବଢିଥାନ୍ତି। ଆମେ କଣ କରୁ? ମଞ୍ଜି ଲଗାଇ ତାକୁ ସମୟ ଅନୁସାରେ ପାଣି ଦେଇ ତାର ଯତ୍ନ ରଖୁ। ତାପରେ ସେ ମଞ୍ଜିରୁ ଗୋଟେ ବିରାଟ ବୃକ୍ଷରେ ପରିଣତ ହୁଏ। ତାହା କିପରି ହୁଏ ଆଉ କୋଉ କୋଉ ଦିଗ ଦେଇ ଗତି କରେ ତାହା ଆମେ ଦେଖିବା। ମଞ୍ଜିଟି ମାଟିରେ ପୋତା ହେଲା ପରେ ମଞ୍ଜି ଭିତରେ ଥିବା ଶିଶୁ ଚାରା ଗଛ ପବନ, ପାଣି ଆଉ ସୂର୍ଯ୍ୟଙ୍କ ଠାରୁ ତାପ ପାଇ ମଞ୍ଜି ଭିତରେ ଥିବା ସଞ୍ଚିତ ଖାଦ୍ୟ ଖାଇ ବଢିବାକୁ ଲାଗେ। ପିଲେ, ମନୁଷ୍ୟ ହଉ, ପଶୁ ହଉ କି ଉଦ୍ଭିଦ ହଉ, ସମସ୍ତଙ୍କୁ କଣ ଦରକାର? ଖାଦ୍ୟ ଦରକାର। କିନ୍ତୁ ସମସ୍ତଙ୍କୁ ଖାଦ୍ୟ ସହିତ ପାଣି ବି ଦରକାର ଆଉ ସୂର୍ଯ୍ୟ ଆଲୋକ ବି ଦରକାର। ସେ ପ୍ରକାର କଣ ହେଇଛି, ମଞ୍ଜି ପୋତା ହେଲା ପରେ ତାକୁ ପବନ ସହିତ ପାଣି, ସୂର୍ଯ୍ୟ ଆଲୋକ ଆଉ ସେଇ ମଞ୍ଜି ଭିତରେ ସଞ୍ଚିତ ହୋଇଥିବା ଖାଦ୍ୟ, ସେ ସମସ୍ତ ଜିନିଷକୁ ସିଏ ଅନୁକରଣ କରି, ଅନୁସରଣ କରି କଣ ହୋଇଥାଏ, ଖାଦ୍ୟ ଖାଇ ବଢିବାକୁ ଲାଗେ। ଯେମିତି ଆମେ ଛୋଟ ଜନ୍ମ ହେଲା ବେଳୁ ଖାଦ୍ୟ ଖାଇ ବୟସ ଅନୁସାରେ ଆମେ ବଢି ଗୋଟେ ପରିଣତି ବୟସକୁ ଆସୁ, ସେ ପ୍ରକାର ବୃକ୍ଷର ମଧ୍ୟ ଗତି ଘଟିଥାଏ। କି ପ୍ରକାର? ସେ ମଞ୍ଜି ପୋତା ହେଲା ପରେ ତାକୁ ପାଣି, ପବନ ଆଉ ସୂର୍ଯ୍ୟ ଆଲୋକ, ଖାଦ୍ୟ ସହିତ ବଢିବାକୁ ପଡିବ। ବଢିଲା ପରେ କଣ ହୁଏ? ମଞ୍ଜି ଫାଟିଯାଏ। ତାପରେ ନୂଆ ଗଛ ଚାରା ବାହାରକୁ ଆସେ। ଯୋଉ ମଞ୍ଜିଟି ଆମେ ପୋତିଥିବା ସେଥିରେ ପବନ, ସୂର୍ଯ୍ୟ ଆଲୋକ ଆଉ ଖାଦ୍ୟ ଯାଇ ମଞ୍ଜିଟି ଫାଟିବାକୁ ଲାଗେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଞ୍ଜି ଫାଟିଲା ପରେ ନୂତନ ଚାରା ଗଛ, ଗୋଟେ ଛୋଟ ଗଛ ଉତ୍ପନ୍ନ ହୁଏ ଆଉ ସେଇ ଛୋଟ ଗଛରୁ ହିଁ ନୂତନ ଗଛ ଆରମ୍ଭ ହେବାକୁ ଲାଗେ। ଏ ପ୍ରକାର ପିଲେ ମଞ୍ଜିରୁ ଉଦ୍ଭିଦ ତିଆରି ହୁଏ। ଉଦାହରଣ ଦେଖିପାରୁଥିବ, ଚିତ୍ର ଅଛି, ତିନିଟା ଚିତ୍ର। ମଞ୍ଜିଟି ମାଟିରେ ପୋତା ହେଲା ବେଳେ ତାର ଚିତ୍ର କେମିତି ଅଛି, ତାପରେ ତାକୁ ପାଣି ଦେଲା ପରେ ଓଦା ମାଟିରେ ମଞ୍ଜିଟି ଫୁଟିକି କେମିତି ଅଛି ତାର ଚିତ୍ର ବି ଦେଖିପାରୁଥିବ ତମମାନେ। ତାପରେ ମାଟିରୁ ଉତ୍ତାପ ଆଉ ପବନ ପାଇ ମଞ୍ଜି ଯେତେବେଳେ ଗଜା ହୁଏ, ତାର ଗଜା ହେବାର ଚିତ୍ର ମଧ୍ୟ ଦେଖିପାରୁଥିବ। ବହିରେ ଲାଲ କଲର ଦିଆ ହୋଇ ଅଛି, ଦେଖ ତାର ଗଜାର ଚିତ୍ର। ଆଉ ତାର ଗଜା ବାହାରିଲା ପରେ କି ପ୍ରକାର ସିଏ ଛୋଟ ଗଛ ତାପରେ ବଡ ଗଛରେ ଉତ୍ପନ୍ନ ହେଇଛି। ତାପରେ ପିଲେ ପଢିବା ପତ୍ରରୁ ଉଦ୍ଭିଦ କେମିତି ଜନ୍ମ ନେଇଥାଏ। କେତେକ ମଞ୍ଜିରୁ ଉଦ୍ଭିଦ ହୁଅନ୍ତି, ଆଉ କେତେକ ମଧ୍ୟ ପତ୍ରରୁ ମଧ୍ୟ ଉଦ୍ଭିଦ ଜନ୍ମ ନେଇଥାନ୍ତି। କେତେକ ପତ୍ର ଉଦ୍ଭିଦ ଅଛନ୍ତି ଗୋଟେ ପତ୍ରରୁ ଜନ୍ମନ୍ତି, ସେଇଟା ହଉଛି ଅମରପୋଇ। ପିଲା, ଅମରପୋଇ ଗଛ ଦେଖିଥିବ। ଅମରପୋଇ ଗଛ ପତ୍ରରୁ ସିଏ ବୃକ୍ଷରେ ପରିଣତ ହୋଇଥାଏ। ପ୍ରଥମେ ମଞ୍ଜିରୁ କେମିତି ଉଦ୍ଭିଦ ଉତ୍ପନ୍ନ ହୁଏ ଜାଣିଲେ, ତାପରେ ପତ୍ରରୁ ଉଦ୍ଭିଦ କେମିତି ଜନ୍ମ ହୁଏ ଜାଣିଲେ। ଏବେ ଶୁଣିବା କାଣ୍ଡରୁ ଉଦ୍ଭିଦ କେମିତି ଜନ୍ମ ନିଅନ୍ତି। କେତେକ ଉଦ୍ଭିଦର କାଣ୍ଡରୁ ମାଟିରେ ପୋତିଦେଲେ ତାହା ନୂତନ ଗଛ ହୋଇଥାଏ। ତାକୁ ଯଦି ଆମେ କାଣ୍ଡରୁ ହିଁ ପୋତିଦବା, ଉଦାହରଣ ଟଗର ଗଛ, ଗୋଲାପ ଗଛ ଆଉ ମନ୍ଦାର ଗଛ। ଏ ଗଛ ଗୁଡାକର ପିଲେ ତମମାନେ ଡାଳ ଆଣିକି ଯଦି, ଆମେ ଯୋଉଟା କାଣ୍ଡ କହୁଛି ଏଠି ବହିରେ ତାକୁ ଡାଳ କୁହନ୍ତି, ତମମାନେ ଡାଳ ବୋଲି ବୁଝୁଥିବ, ଡାଳ ମଧ୍ୟ କହୁଥିବ, ଘରେ କହିବାର ଶୁଣିଥିବ ମଧ୍ୟ। ଡାଳକୁ ଯଦି ତମେ ଆଣିକି ପୋତିଦବ ମାଟି ଦେଇ, ତାକୁ ବିଭିନ୍ନ ସାର ଦବ, ନହେଲେ ଆମର ଚା ଛଣା ଚା ପତିର ସାର ଦେଇ ତାକୁ ଯଦି ବଢେଇବ, ପାଣି ଦବ, ତାହେଲେ ଗୋଲାପ ଗଛ, ଟଗର ଗଛ ଆଉ ଆମର ମନ୍ଦାର ଗଛ ସିଧାସଳଖ ଡାଳରୁ ହିଁ ଜନ୍ମ ନିଅନ୍ତି, ଡାଳରୁ ସେମାନେ ବୃକ୍ଷରେ ପରିଣତ ହୁଅନ୍ତି। ଏହା ବ୍ୟତୀତ ବୈଜ୍ଞାନିକ ପଦ୍ଧତିରେ ଅନେକ ଉଦ୍ଭିଦର କାଣ୍ଡରୁ ନୂତନ ଉଦ୍ଭିଦ ଜନ୍ମ ନେଉଛନ୍ତି। ଏହାକୁ କଲମୀ କୁହାଯାଏ। କଲମୀ କାହାକୁ କୁହାଯାଏ ତମର ଆସିବ ପ୍ରଶ୍ନ ପରୀକ୍ଷାରେ। ବୈଜ୍ଞାନିକ ପଦ୍ଧତିରେ ଅନେକ ଉଦ୍ଭିଦ ଜନ୍ମ ନେଇଥାନ୍ତି, ତାହାକୁ କଲମୀ ପଦ୍ଧତି କୁହାଯାଏ। ଆଜିକାଲି ପିଲା ଦେଖୁଥିବ ଆମର ମାର୍କେଟରେ ବିଭିନ୍ନ ପ୍ରକାର ଫୁଲ ଆସୁଥିବ। ସେ ଫୁଲ ଏତେ ଗୁଡାଏ ଫୁଲ ଗୋଟେ ସମୟରେ ହେଇପାରିବନି, ତ ଆମେ ବୈଜ୍ଞାନିକ ପଦ୍ଧତିରେ ଫୁଲ ଗୁଡ଼ିକୁ ଉତ୍ପନ୍ନ କରିଥାଉ ଆଉ ମାର୍କେଟରେ ଆସେ ଆଉ ତାହା ବିକ୍ରି ହୁଏ। ତାହାକୁ କଲମୀ ପଦ୍ଧତି କୁହାଯାଏ। କଲମୀ ପଦ୍ଧତି ଆମେ ଟଗର ଗଛ, ଗୋଲାପ ଗଛ, ମନ୍ଦାର ଗଛ ଏସବୁ ଫୁଲକୁ ଆମେ କଲମୀ ପଦ୍ଧତିରେ ମଧ୍ୟ ଉତ୍ପନ୍ନ କରିପାରିବା ଆଉ ତାର ଡାଳରୁ ବୃକ୍ଷ ନିର୍ମାଣ ହୋଇପାରିବ। ଏବେ ପ୍ରଶ୍ନ ଉତ୍ତର କରିବା ପିଲେ। ପ୍ରଶ୍ନ ଉତ୍ତର 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର।
ଲେଖାଯାଇଛି ହ୍ୱାଇଟ୍ ବୋର୍ଡରେ। ପ୍ରଶ୍ନ କ ନମ୍ବର ପ୍ରଶ୍ନ ପଚରାଯାଇଛି, ମଞ୍ଜି ଡେସ୍ ଭିତରେ ଥାଏ। ମଞ୍ଜି ଡେସ୍ ଭିତରେ ଥାଏ, ଡେସ୍ ଫିଲ୍ଅପ୍ କରାହେଇଯାଇଛି, ଡେସ୍ରେ ଉତ୍ତର ଲେଖା ହେଇଛି ଫଳ। ମଞ୍ଜି ଫଳ ଭିତରେ ଥାଏ, ତାର ଉତ୍ତର ତମମାନେ ଲେଖିଦିଅ ଖାତାରେ। ତା ପରବର୍ତ୍ତୀ ପ୍ରଶ୍ନ ହଉଛି, ଫଳ ପାଚିଲେ ସେଥିରୁ ଡେସ୍ ବାହାରେ। ଫଳ ପାଚିଲେ ସେଥିରୁ କଣ ବାହାରେ? ମଞ୍ଜି ବାହାରେ। ତା ପରବର୍ତ୍ତୀ ପ୍ରଶ୍ନ ହଉଛି ପିଲେ, ମଞ୍ଜି ଭିତରେ ଶିଶୁ ଚାରା, ମଞ୍ଜି ଭିତରେ ଡେସ୍ ଗଛ ଥାଏ। ଡେସ୍ ରେ ଉତ୍ତର ଲେଖିବ, ମଞ୍ଜି ଭିତରେ ଶିଶୁ ଚାରା ଥାଏ। ତାପରେ ପ୍ରଶ୍ନ ଘ ନମ୍ବର ପ୍ରଶ୍ନ ହଉଛି, ବରଗଛର ମଞ୍ଜି ଡେସ୍ ଅଟେ। ବରଗଛର ମଞ୍ଜି ଅତି ଛୋଟ ଅଟେ। ଲେଖିଦିଅ ଡେସ୍ ଫିଲ୍ଅପ୍ କରିକି, ତାର ଡେସ୍ରେ ତାର ଉତ୍ତର ପକେଇକି ଉତ୍ତର ଗୁଡ଼ିକ ଲେଖ। ଏବେ ଆସିବା ଆମେ 2 ନମ୍ବର ପ୍ରଶ୍ନ ଉତ୍ତର କାର୍ଯ୍ୟକୁ। 2 ନମ୍ବର ପ୍ରଶ୍ନ ପଚରା ହେଇଛି, ଭୁଲ ବା ଠିକ ଚିହ୍ନ ଦିଅ। କୋଉଟା ଠିକ ଅଛି ଆଉ କୋଉଟା ଭୁଲ ଅଛି, ତାର ଗୋଟେ ବାକ୍ୟ ଲେଖାଯାଇଛି, ଠିକ ଅଛି ନା ଭୁଲ ଅଛି ତାକୁ ଖାଲି ଆମେ କଣ କରିବା, ସଂକେତ କରିବା। 2 ନମ୍ବର କ ପ୍ରଶ୍ନଟି ହଉଛି, ଅମରପୋଇ ପତ୍ରରୁ ଗଛ ହୁଏ। ଅମରପୋଇ ପତ୍ରରୁ ଗଛ ହୁଏ, ଏବେ ଏକା ପଢେଇଥିଲି, ଯୋଉଟା କି ପତ୍ରରୁ ସିଧାସଳଖ ଗଛ ହୋଇଥାଏ। ତ ଅମରପୋଇ ପତ୍ରରୁ ଗଛ ହୁଏ, ଏହା ସଠିକ ଉତ୍ତର, ତେଣୁକରି ଏଠି ଠିକ ଚିହ୍ନ ଦିଆଯାଇଛି। ଖ ନମ୍ବର ପ୍ରଶ୍ନ ପଚରାଯାଇଛି, ମନ୍ଦାର ଗଛ ମଞ୍ଜିରୁ ହୁଏ। ମନ୍ଦାର ଗଛ ପିଲେ ମଞ୍ଜିରୁ ହୁଏ ନାହିଁ, ତାହା କୋଉଥିରୁ ହୁଏ? ଡାଳରୁ ହୁଏ। ତେଣୁକରି ଏଇଟା ଭୁଲ ଅଛି ଉତ୍ତର, ତେଣୁ ଏଠି ଭୁଲ ସଂକେତ ଦିଆଯାଇଛି, ଦେଖିପାରୁଥିବ। ଗ ନମ୍ବର ପ୍ରଶ୍ନ, ଚାକୁଣ୍ଡା ଗଛ ମଞ୍ଜିରୁ ହୁଏ। ଚାକୁଣ୍ଡା ଗଛ ମଞ୍ଜିରୁ ହୁଏ, ଏହା ସଠିକ ଉତ୍ତର, ତେଣୁକରି ଏଠି ଠିକ ଚିହ୍ନ ଦିଆଯାଇଛି। ଘ ନମ୍ବର ପ୍ରଶ୍ନ ପଚରାଯାଇଛି, ଚାରା ଗଛ ବଢି ନୂତନ ଗଛ ହୁଏ। ଚାରା ଗଛ ବଢିଲା ପରେ ହିଁ ନୂତନ ଗଛରେ ପରିଣତ ହୋଇଥାଏ, ଯୋଉଟା କି ମଞ୍ଜି ଫାଟିଲା ପରେ ଚାରା ଗଛ ହୁଏ, ଏବେ ପଢେଇଥିଲି। ତ ଏହା ସଠିକ ଉତ୍ତର ଅଛି, ତେଣୁ ଠିକ ଚିହ୍ନ। 1 ନମ୍ବର 2 ନମ୍ବର ପ୍ରଶ୍ନର ଉତ୍ତର ସରିଲା। ଏବେ ଯିବା 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ ପଚରାଯାଇଛି, କଲମୀ କାହାକୁ କୁହାଯାଏ? ଏବେ ପଢେଇଥିଲି କଲମୀ କାହାକୁ କୁହାଯାଏ। ବୈଜ୍ଞାନିକ ପଦ୍ଧତିରେ ଅନେକ ଉଦ୍ଭିଦର କାଣ୍ଡରୁ ନୂତନ ଉଦ୍ଭିଦ ଜନ୍ମ ନିଅନ୍ତି, ତାହାକୁ କଲମୀ ପଦ୍ଧତି କୁହାଯାଏ। ଏଠି ଉତ୍ତର ଲେଖା ହେଇଛି, ତମମାନେ ଦେଖି ଦେଖି ୟାକୁ ଲେଖିଦିଅ। ବୈଜ୍ଞାନିକ ପଦ୍ଧତିରେ ଯୋଉ ନୂତନ କାଣ୍ଡରୁ କଣ ହୁଏ, ବୃକ୍ଷ ଉତ୍ପନ୍ନ ହୁଏ, ତାହାକୁ କଲମୀ ପଦ୍ଧତି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ ହଉଛି, ମଞ୍ଜିଟି କିପରି ଗଛ ହୁଏ ଲେଖ। ମଞ୍ଜିରୁ କେମିତି ଉଦ୍ଭିଦ ଉତ୍ପନ୍ନ ହୁଏ ଏବେ ପଢେଇଥିଲି। କିପରି ଉତ୍ପନ୍ନ ହୁଏ ନା, ମଞ୍ଜିଟି ମାଟିରେ ପୋତା ହେଲା ପରେ ମଞ୍ଜି ଭିତରେ ଥିବା ଶିଶୁ ଚାରା କଣ ହୁଏ, ଗଛ ପବନ, ପାଣି ଓ ସୂର୍ଯ୍ୟଙ୍କ ଠାରୁ ତାପ ପାଇ ମଞ୍ଜି ଭିତରେ ଥିବା ସଞ୍ଚିତ ଖାଦ୍ୟ ଖାଇ ବଢିବାକୁ ଲାଗେ। ସେ ବଢିଲା ପରେ କଣ ହୁଏ, ଫାଟିଯାଏ। ଫାଟିଲା ପରେ ନୂତନ ଗୋଟେ ଛୋଟ ଚାରା ଗଛ ଉତ୍ପନ୍ନ ହବ। ଚାରା ଗଛରୁ ନୂତନ ବଡ ବଢିକି ସିଏ ନୂତନ ଗଛରେ ବା ବଡ ଗଛରେ ପରିଣତ ହବ। ଏ ପ୍ରକାର ମଞ୍ଜିରୁ ଉଦ୍ଭିଦ ଉତ୍ପନ୍ନ ହୁଅନ୍ତି। 1, 2, 3, 4 ନମ୍ବର ପ୍ରଶ୍ନର ଉତ୍ତର ସରିଯାଇଛି। ଏବେ ତାପରେ ପିଲେ 5 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଶ୍ନ କଣ ପଚରାଯାଇଛି ଯେ କେତେକ ମଞ୍ଜି ଗଛର ମଞ୍ଜି ସଂଗ୍ରହ କରି ବିଦ୍ୟାଳୟରେ ରଖ। ତମେ କିଛି ଗଛର ମଞ୍ଜି, ଯୋଉଟା କି କଲରା ଗଛର ହଉ କି କଖାରୁ ଗଛ, ଗେଣ୍ଡୁ ଗଛର, ଟମାଟୋ ଗଛର, ତାପରେ ମଟରର, ତାପରେ ବାଇଗଣର, ଏ ସମସ୍ତ ଫୁଲ ଫଳର ମଞ୍ଜି ଗୁଡ଼ିକ ସଂଗ୍ରହ କରି ବିଦ୍ୟାଳୟରେ ନେଇ ରଖ। କି ତମକୁ ଯୋଉ ଗଛର କି ଯୋଉ ଫୁଲର ମଞ୍ଜି ମିଳୁଛି ତାକୁ ସଂଗ୍ରହ କରି ବିଦ୍ୟାଳୟରେ ରଖ ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଖାଅ। 6 ନମ୍ବର ପ୍ରଶ୍ନ ପଚରାଯାଇଛି, ବିଭିନ୍ନ ଗଛର ଚିତ୍ର ଖାତାରେ ଲଗାଅ। ବିଭିନ୍ନ ଗଛ ଯୋଉଟା କି ତମେ ନିଜେ ଡ୍ରଇଂ କରିକି ତାକୁ କାଟିକି ତମ ଧଳା ପେପରରେ କଣ କରିବ, ଅଠାରେ ଛପେଇବ ଆଉ ତମ କାନ୍ଥରେ ହଉ ନହେଲେ ତମର ଚିତ୍ର ଖାତାରେ ରଖି କୋଉଟା କୋଉ ଗଛ ତାର ତଳେ ନାମକରଣ କରିବ ଆଉ ତମ ସାନ ଭାଇ ଭଉଣୀ ଅନ୍ୟମାନଙ୍କୁ ଦେଖାଇବ କୋଉଟା କୋଉ ଗଛ। ବୁଝିଗଲ? 1ଠୁ 6 ନମ୍ବର ପ୍ରଶ୍ନର ଉତ୍ତର କରାହେଇଗଲା। 5, 6 ନମ୍ବର ଦିଟା ତମମାନଙ୍କର କାର୍ଯ୍ୟ। ଏ ପ୍ରକାର ଉଦ୍ଭିଦର ଜନ୍ମ କିପରି ହୁଏ ତାହା ଆମେ ପାଠର ପ୍ରଶ୍ନ ଉତ୍ତର ଆଉ ସାରାଂଶରୁ ଜାଣିଗଲେ। ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ପାଠଟି ତମର ପଢିବା। ରହୁଛି ପିଲାମାନେ।